ଏତେ ଦିନ ପରେ ମିଠି କହିଲେ ଅଭିନୟ ଛାଡ଼ିବାର କାରଣ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ମିଠିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 90 ଦଶକରେ ସେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ସେ ଆଉ ଅଭିନୟ ଜଗତରେ ଏତେଟା ଦେଖା ତେବେ ବର୍ତ୍ତମାନ ସମୟରେ କିନ୍ତୁ ସେ ଅଭିନୟ ଜଗତରେ ଆଉ ଦେଖାଯାଉନାହାନ୍ତି। ସେଥିପାଇଁ ଅନେକ ଦର୍ଶକଙ୍କ ମନ ଭାରି ଦୁଃଖ ଆଉ ଅନେକ ତାଙ୍କୁ ବେଶ ମିସ୍ କରୁଛନ୍ତି ବୋଲି ବହୁତ କମେଣ୍ଟସ୍ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମାତ୍ର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହିଁ ମିଠି ଆଲବମ୍ ଜଗତରେ ପାଦ ଥାପିଥିଲେ। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଆଲବମ୍ ସେ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ। ତା ମଧ୍ୟରୁ ଏ ଗୌରା ଆଜିକାଲି କ'ଣ ଖାଉଛୁ ଗୀତଟି ଅନ୍ୟତମ। ତେବେ ଏହି ଗୀତଟି ସେ +2 ପଢ଼ିବା ବେଳେ ଅଭିନୟ କରି ତେବେ ଏହି ଗୀତଟିରେ ସେ +2 ପଢ଼ିବା ବେଳେ ଅଭିନୟ କରିଥିଲେ। ଆଉ ଯେହେତୁ ତାଙ୍କର ଯୁକ୍ତ 2ର ପରୀକ୍ଷା ଚାଲିଥିଲା, ତେଣୁକରି ଏହି ଗୀତ ପାଇଁ ଡାଇରେକ୍ଟରଙ୍କୁ ମଧ୍ୟ ଅନେକ ଦିନ ହେବ ଅପେକ୍ଷା କରିବାକୁ ପଡ଼ିଥିଲା। ମିଠିଙ୍କର ପରୀକ୍ଷା ଶେଷ ପରେ ଏହି ଗୀତଟି ସେ ତାଙ୍କୁ ନେଇ ସୁଟିଂ କରିଥିଲେ। ଆଉ ସେଥିପାଇଁ ମିଠି ବେଶ ଭାଗ୍ୟଶାଳୀ ବୋଲି ମଧ୍ୟ କହିଛନ୍ତି। ତାଙ୍କୁ ଏପରି ସୁଯୋଗ ମିଳିବା ଯୋଗୁଁ ସେ ବେଶ ଖୁସି। ତେବେ କେବଳ ଆଲବମ୍ ଜଗତରେ ନୁହେଁ, ଆଙ୍କରିଂ କ୍ଷେତ୍ରରେ ତା ସହିତ ଅଭିନୟ। ତେବେ କେବଳ ଯେ ଆଲବମ୍ କ୍ଷେତ୍ରରେ ତାହା ନୁହେଁ, 300ରୁ ଅଧିକ ଆଲବମ୍ରେ ଅଭିନୟ କରିଥିବା ସତ୍ତ୍ୱେ ମଧ୍ୟ ସେ ଅନେକ ଷ୍ଟେଜ୍ରେ ଆଙ୍କରିଂ ମଧ୍ୟ କରିଛନ୍ତି। ତା ସହିତ ଫିଲ୍ମରେ ମଧ୍ୟ ନାୟିକା ଭାବରେ ସେ ଅଭିନୟ କରିଛନ୍ତି। ତେବେ ଅଳ୍ପ ଦିନ ଅଭିନୟ କରିସାରିବା ପରେ ସେ ଆଉ ଅଭିନୟ ଜଗତରେ ଦେଖାଯାଇନଥିଲେ। ପ୍ରଥମେ ତ ସେ ବାଙ୍ଗାଲୋର ଚାଲି ଯାଇଥିଲେ ପାଠ ପଢ଼ିବା ପାଇଁ। ସେଥିପାଇଁ ସେ ଅଭିନୟ କ୍ଷେତ୍ରରେ ଆଉ ଅଧିକ ଦେଖିବାକୁ ମିଳୁନଥିଲେ। କିନ୍ତୁ ପୁରାପୁରି ସେ ବର୍ତ୍ତମାନ ସମୟରେ ଅଭିନୟ ଠାରୁ ଦୂରେଇ ଯାଇଛନ୍ତି, କାହିଁକିନା ତାଙ୍କର ବିବାହ ଅନେକ ଦିନ ହେବ ଶେଷ ହୋଇଯାଇଛି। ଆଉ ଏହାର କାରଣକୁ ନେଇ ସେ କହିଛନ୍ତି କି ଯେହେତୁ ତାଙ୍କ ବଡ଼ ଭଉଣୀ ଭାରତ ବାହାରେ ବିବାହ କରିଛନ୍ତି, ତେଣୁକରି ସେ କେବେ ବି ଚାହୁଁନଥିଲେ ଯେ ଭାରତ ବାହାରେ ବିବାହ କରି ରହିବା ପାଇଁ। କିନ୍ତୁ ଯେହେତୁ ତାଙ୍କ ଭାଗ୍ୟରେ ସେମିତି ହିଁ ଥିଲା, ତେଣୁ ତାଙ୍କୁ ମଧ୍ୟ ଭାରତ ବାହାରେ ବିବାହ କରି ରହିବାକୁ ପଡ଼ିଲା। ଆଉ ଯାହାଫଳରେ କି ସେ ଅଭିନୟ ଜଗତଠାରୁ ପୁରାପୁରି ବର୍ତ୍ତମାନ ସମୟରେ ଦୂରେଇ ଯାଇଛନ୍ତି। କିନ୍ତୁ କହିଛନ୍ତି ଯେ ଯଦି ତାଙ୍କୁ ଖୁବ୍ ସୁନ୍ଦର ସୁଯୋଗ ମିଳେ ପୁଣି ଥରେ, ତେବେ ନିହାତି ଭାବରେ ସେ ପୁଣି ଥରେ କମ୍ବ୍ୟାକ୍ କରିବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତେବେ ଅଷ୍ଟମ ଶ୍ରେଣୀ ଶେଷ ବେଳକୁ ଏକ ଷ୍ଟେଜ୍ ଶୋରେ ସେ ଓଡ଼ିଶୀ ନୃତ୍ୟ କରୁଥିବା ବେଳେ ତାଙ୍କୁ ଅଫର୍ ଆସିଥିଲା ଆଲବମ୍ ପାଇଁ। ଆଉ ସେତେବେଳେ ସେ ବେଶ ଛୋଟ ଥିଲେ, କିନ୍ତୁ ତାଙ୍କ ମା ସବୁବେଳେ ତାଙ୍କ ସାଥିରେ ରହି ତାଙ୍କୁ ସବୁବେଳେ ସପୋର୍ଟ କରି ତାଙ୍କ ସହିତ ସବୁ କ୍ଷେତ୍ରରେ ରହିଥାନ୍ତି। ଆଉ ସେଥିପାଇଁ ସେ ଏତେ ସଫଳତା ହାସଲ କରିଛନ୍ତି ବୋଲି କହିଛନ୍ତି ମିଠି। ତେବେ ଆଶା କରିବୁ ଖୁବ୍ ଶୀଘ୍ର ମିଠି କମ୍ବ୍ୟାକ୍ କରନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। Bureau report, J news Odia.